ଜୀବନ ଭୋଇ, ଷ୍ଟେଟ୍ କନଭେନର ଓଏଷ୍ଟା।
କ'ଣ କହିବେ, ଆଜି ଗୋଟେ ପ୍ରେସ୍ ମିଟ୍ ଡାକିଛନ୍ତି ଯୋଗ୍ୟତା ପାଇଁ, କ'ଣ କହିବେ?
ବିଶେଷ ଭାବରେ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ କହିବା ପାଇଁ ଚାହୁଁଛୁ ଯେ ଜୁନିୟର ଟିଚର ସ୍କିମାଟିଭ୍ ଯେଉଁ ନିଯୁକ୍ତି ପ୍ରକ୍ରିୟା ସରିଛି, ତା ପରେ ପରେ ଆପଣଙ୍କୁ ଆମେ ଦେଖେଇଥିଲୁ ପ୍ରେସ୍ ମିଟ୍ ମାଧ୍ୟମରେ ଯେ I&PR ଡିପାର୍ଟମେଣ୍ଟରୁ ଗୋଟେ 10,000 ପୂରଣ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଅଦ୍ୟାବଧି ଯଦିଓ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିଛି, ସେ 10,000 ଏପର୍ଯ୍ୟନ୍ତ ଆସିନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ 20,000 ନିଯୁକ୍ତି ବାହାରିଥିଲା ଏବଂ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସରକାରୀ ପତ୍ରିକାରେ ମଧ୍ୟ ଏଇଟା କୁହାଯାଉଛି ଯେ ଆମେ 16,000 ନିଯୁକ୍ତି ଦେଇଛୁ, ସେଇଟା ଆକ୍ଚୁଆଲି 16,000 ନୁହଁ, ସେଇଟା ହେଉଛି 13,269। ଏବଂ ତା ସହିତ ଆମେ କହିଦେବା ପାଇଁ ଚାହୁଁଛୁ ଯେ ଏଇ ନିଯୁକ୍ତି ପ୍ରକ୍ରିୟାରେ ଯେହେତୁ ପାରଦର୍ଶିତା ନଥିଲା, ସେ ସବୁ କୋର୍ଟରେ ବର୍ତ୍ତମାନ ପାଇଁ କେସ୍ ଚାଲିଛି। ଏମିତିକି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସରକାର ଛନ୍ଦି ହେଇକି ଅଛନ୍ତି। ଆମେ ଚାହୁଁଛୁ ଗୋଟେ ନୂଆ ନିଯୁକ୍ତି ଆସୁ। ତା ସହିତ ଏଇ ଯେଉଁ କଟଅଫ୍ ନ ଦେବା, ମାର୍କ ନ ଦେବା ଏବଂ ସରକାରୀ ଭାବରେ ଆରଟିଆଇରେ ଜବାବ ଦେବା କି ଆମ ପାଖରେ ଡାଟା ଆଭେଲେବୁଲ୍ ନାହିଁ, ଏଇଟା କେଉଁଠି ନା କେଉଁଠି ଦର୍ଶାଉଛି ଯେ ପୂର୍ବ ସରକାର ଯେଉଁ ରିକ୍ରୁଟମେଣ୍ଟ ହେଇଛି, ସେ ନିହାତି ଭାବରେ ଗୋଟେ ତଦନ୍ତ ସାପେକ୍ଷ ଆମେ ସନ୍ଦେହ କରୁଛୁ। ଏବଂ ଏହାର ତଦନ୍ତ ମଧ୍ୟ କରିବା ପାଇଁ ନୂଆ ସରକାର ଯିଏ ଆସିଛନ୍ତି, ମୋହନ ମାଝୀ ସରକାର, ତାଙ୍କ ପାଖରେ ଆମେ ନିବେଦନ କରିବୁ। ଏବଂ ଏହା ସହିତ ମଧ୍ୟ ଏକଥା ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଅଗଷ୍ଟ 2 ତାରିଖରେ ଗୋଟେ ଲେଟର୍ ଇସ୍ୟୁ ହେଇଥିଲା, ଯେଉଁ ଲେଟର୍ କୁହାଯାଇଥିଲା ଯେ ପାଖାପାଖି 44,000 ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ଆବଶ୍ୟକତା ଅଛି। ସେ ପଦବୀ ମଧ୍ୟ, ସେ ଲେଟର୍ ମଧ୍ୟ ହଟାଯାଇଛି, ୱେବସାଇଟ୍ରୁ ହଟାଯାଇଛି ଏବଂ ସେ ଲେଟର୍ ମଧ୍ୟ ପୁନଃ ପ୍ରକାଶ କରନ୍ତୁ ଏବଂ ସେ ବାବଦକୁ ମଧ୍ୟ ସରକାର ଜବାବ ଦିଅନ୍ତୁ ଯେ ଏଇ ଯେଉଁ 44,000 ଶିକ୍ଷକ ସେ କେବେ ପୂରଣ କରୁଛନ୍ତି। ଯଦି ଏଇସବୁ କଥା ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରିବାର ମଧ୍ୟ ଯୋଜନା ରଖିଛୁ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ ଯେ ଓଡ଼ିଶାର ଯେଉଁମାନେ CTBEd କିମ୍ବା OTET pass କରିକି ଅଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ଯେଉଁମାନେ ଏବେ ବସିଛନ୍ତି ଘରେ, ସେମାନଙ୍କୁ ଅନୁରୋଧ, ଆପଣମାନେ ଆସିକି ଏଇ 20 ତାରିଖ ଆନ୍ଦୋଳନରେ ଆମ ସହିତ ଯୋଗଦାନ କରନ୍ତୁ ଏବଂ ଆମର ହକ୍ ଏବଂ ଅଧିକାର ଆମେ ଛଡ଼େଇ ନେବା। ଏଇଟା ଆପଣଙ୍କ ଦ୍ୱାରା ମୁଁ ଆପଣଙ୍କୁ ସବୁ କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ମେସେଜ ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ସଭାପତି, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସ୍ପିରାଣ୍ଟ ଆସୋସିଏସନ, ଭୁବନେଶ୍ୱର। ହଁ, ଆଜି ଆମ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହଉଛି କି ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ 2 ତାରିଖରେ ଗୋଟେ ଲେଟର ଇସ୍ୟୁ କଲେ ଆଉ ସେ ଲେଟର ସେମାନେ ମେନସନ କଲେ କି ଏଲିମେଣ୍ଟାରୀ ଟିଚର ଶିକ୍ଷା ବ୍ୟବସ୍ଥାରେ ପାଖାପାଖି 44,000 ଶିକ୍ଷକ ବର୍ତ୍ତମାନ ଖାଲି ଅଛି ଟିଚର ପୋଷ୍ଟ। ଡିସେମ୍ବର ସୁଦ୍ଧା ଆହୁରି 5,000 ପୋଷ୍ଟ ଭ୍ୟାକେଣ୍ଟ ଆସିବ। କିନ୍ତୁ ସେମାନଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମେ ସେମାନଙ୍କ ପାଖକୁ ଗ୍ରିଭାନ୍ସ ପାଇଁ ଗଲୁ, ଏତେ ଟିଚର ଭ୍ୟାକେଣ୍ଟ ଅଛି, ଆପଣ ଟିଚର ରିକ୍ରୁଟମେଣ୍ଟ କରନ୍ତୁ, ସେମାନଙ୍କ ଉତ୍ତର ଥିଲା କି ଆମ ପାଖରେ ଫାଇନାନ୍ସ ନାହିଁ, ଆମେ ରିକ୍ରୁଟମେଣ୍ଟ କରିପାରିବୁ ନାହିଁ। ତ ଆମର କହିବା କଥା, ଯଦି ସରକାର, ଓଡ଼ିଶା ସରକାର ଅନ୍ୟ ପକ୍ଷରେ କହୁଛନ୍ତି କି ଆର୍ଥିକ ଭାବେ ସେମାନେ ବଳକା ରାଜ୍ୟ, ତାହେଲେ ଫାଇନାନ୍ସ ଅସୁବିଧା କୋଉଠି ରହୁଛି? କଣ ପାଇଁ 50,000 ଶିକ୍ଷକ ସେମାନେ ଦେଇପାରିବେ ନାହିଁ? ଆପଣମାନେ ଜାଣିଥିବେ, ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ, ରୁରାଲ ହଉ ଅର୍ବାନ ହଉ, ଏ ବିଭିନ୍ନ ଭୁବନେଶ୍ୱରରେ କିଛି ଦିନ ମଧ୍ୟରେ ଆପଣ ଦେଖିଥିବେ କି ପାଞ୍ଚଟି କ୍ଲାସକୁ ଗୋଟାଏ ଶିକ୍ଷକ। ଯଦି ପାଞ୍ଚଟି କ୍ଲାସକୁ ଗୋଟାଏ ଶିକ୍ଷକ ରହିବ, ତା ପାଠ ପଢା କେମିତି ହବ? ଗୁଣାତ୍ମକ ଶିକ୍ଷା କେମିତି ଦିଆଯାଇପାରିବ? ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷା ହଉଛି ଗୁରୁତ୍ୱପୂର୍ଣ୍ଣ। ସେଠି ପିଲାମାନଙ୍କ ସେ ଶିକ୍ଷକ ନ ରହିଲେ ସେ ଶିକ୍ଷା ବ୍ୟବସ୍ଥା କେମିତି ଚାଲିବ? ଆପଣମାନେ ଜାଣିଥିବେ, ପଞ୍ଚମ କ୍ଲାସର ପିଲାଙ୍କୁ ହରଣ ଆସୁନାହିଁ। କାହିଁକି ଆସୁନି? କାହିଁକି ନା ସ୍କୁଲରେ ଶିକ୍ଷକ ନାହାନ୍ତି। ତ ସେଥିପାଇଁ ଓଡ଼ିଶା ଏଲିମେଣ୍ଟାରୀ ଟିଚର ଆସିଷ୍ଟାଣ୍ଟ ଆସୋସିଏସନ 20 ତାରିଖରେ ଧାରଣା, ଲୋଅର ପିଏମଜିରେ ଧାରଣା ଦବ। ଆମର ତିନି ଦଫା ଦାବି ଅଛି, ଖୁବ ଶୀଘ୍ର 44,000 ଶିକ୍ଷକ ଦିଆଯାଉ ଆଉ ଯୋଉ ନିଯୁକ୍ତି ଦିଆଯିବ ତାକୁ ପାରଦର୍ଶିତା ସହିତ ଦିଆଯାଉ। କାହିଁକି ନା ପାରଦର୍ଶିତା ସହିତ? ବିଗତ ସରକାର ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ ଦେଇଥିଲେ 20,000, ସେଥିରେ ସେ ଏତେ ପ୍ରକାର ଭୁଲ କରିଥିଲେ, ଆଜି ପର୍ଯ୍ୟନ୍ତ ବି ସରକାର ସୁପ୍ରିମକୋର୍ଟ, ହାଇକୋର୍ଟରେ ଛନ୍ଦି ହେଇକି ଅଛନ୍ତି। ଆର ଭବିଷ୍ୟତ ଯୋଉ 16,009 ପିଲା ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି, ସେ ଯେକୌଣସି ମୁହୂର୍ତ୍ତରେ ବି ତାଙ୍କୁ ସୁପ୍ରିମକୋର୍ଟ ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରିଦେଇପାରେ। ତେଣୁ ସେଇଭଳି ଭୁଲ ସେମାନେ କରିଛନ୍ତି। ଆପଣମାନେ ଜାଣିଥିବେ, ଗୋଟେ କେସ୍ ହେଇଛି, ORB case, ORB women reservation case। ଝିଅମାନଙ୍କୁ ଏକ୍ସଟ୍ରା 33% ରିଜର୍ଭେସନ ଦିଆଯାଇଛି। ସେ କେସ୍ ବି ଚାଲିଛି। ଯୋଉଦିନ ସେ କେସ୍ ସରିବ, ହୁଏତ ପାଖାପାଖି 16,000 10,000 ଶିକ୍ଷକ ବହିଷ୍କାର ହେବେ। ଆଉ ଗୋଟେ ଆମେ ଦ୍ୱିତୀୟ ଦାବି ରଖିଛୁ କି ଯୋଉ ଶିକ୍ଷକ ଯୋଉ ନିଯୁକ୍ତି ହବ, ସେଥିରେ କଟଅଫ ମାର୍କ ଦିଆଯାଉ। ଆପଣମାନେ ଦେଖିବେ, ଗୋଟେ ଆରଟିଆଇ ଆମେ ଯେତେବେଳେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇଥିଲା, ସେମାନେ ତାର କଟଅଫ ଦେଲେନି। ଆଜି ବି ଗୋଟେ ବର୍ଷ ହେଇଗଲାଣି ନିଯୁକ୍ତି କି। ନିଯୁକ୍ତି ହେଲା ପରେ ବି କୋଉ ପିଲା କେତେ କଟଅଫ ରଖି କେତେ କଟଅଫରେ ଗଲା, ତାର କୌଣସି ଡାଟା ଦେଲେ ନାହିଁ। ଯେତେବେଳେ ଆମେ ଅଫିସରଙ୍କୁ ଆରଟିଆଇ ତଥ୍ୟ ମାଗିଲୁ, ସେମାନେ କହୁଛନ୍ତି ଆମ ପାଖରେ ଡାଟା ନାହିଁ। ଯୋଉ ରିକ୍ରୁଟମେଣ୍ଟ ସଂସ୍ଥା ଯୋଉ ରିକ୍ରୁଟମେଣ୍ଟ କରିଥିଲା ଜୁନିୟର ଟିଚର, ସେମାନଙ୍କ ପାଖରେ ଯଦି ଡାଟା ନାହିଁ, ସେ କୋଉ ବେସିସରେ ପିଲାଙ୍କୁ 16,009 ପିଲାଙ୍କୁ ରିକ୍ରୁଟ କଲେ? ଏଇଟା ପ୍ରଥମ ପ୍ରଶ୍ନ ଆମର ସରକାରଙ୍କର ପ୍ରଥମ ପ୍ରଶ୍ନ ଯେ ତମ ପାଖରେ ଡାଟା ନାହିଁ, ତମେ କୋଉ ବେସିସରେ ଏଠି କରୁଛ? ଆମର ସନ୍ଦେହ ହଉଛି ଏଥିରେ ବହୁତ ମାଲପ୍ରାକ୍ଟିସ ହେଇଛି, ପଇସା କାରବାର ହେଇଛି, ଏହାର ତଦନ୍ତ ହବା ଦରକାର। ଆମେ ସରକାରଙ୍କ ଏଇଟା ପାଖରେ ରଖୁଛୁ। ଆଉ ଗୋଟେ କଥା, ଯୋଉ ମଲ୍ଟିପୁଲ ସିଫ୍ଟ ଏକ୍ଜାମ ନ କରି ଗୋଟାଏ ସିଫ୍ଟରେ କରାଯାଉ, ଯାହାକି ଫଳରେ ମାର୍କର ତାରତମ୍ୟ ବହୁତ କମ ରହିବ। ଯେତେବେଳେ ଏଠି ଗୋଟେ ଗୋଟେ ପିଲା 50 ମାର୍କ ରଖୁଛନ୍ତି, ଗୋଟେ ପିଲା 40 ମାର୍କ ରଖୁଛି, ସେମାନଙ୍କ 60 ହେଇଯାଉଛି। ତ ନର୍ମାଲାଇଜେସନ ପ୍ରୋସେସଟାକୁ ଟିକେ ସରଳୀକରଣ କରିବା ଆବଶ୍ୟକ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଓଡ଼ିଶା ଆଇଏନସିଆର ଡିପାର୍ଟମେଣ୍ଟ, ସୂଚନା ଓ ଲୋକ ସମ୍ପର୍କ ବିଭାଗ ଗୋଟେ ଲେଟର ଇସ୍ୟୁ କଲା 4/3/2024ରେ। ନିୟୋଜିତ ହେବେ 10,000 କନିଷ୍ଠ ସ୍କିମାଟିକ ଶିକ୍ଷକ। ରାଜ୍ୟରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରିଛନ୍ତି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023 ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନିୟୋଜନ ପ୍ରକ୍ରିୟାକୁ ଆରମ୍ଭ କରାଯିବ। 2023 ମସିହା ଯୋଉ ରିକ୍ରୁଟମେଣ୍ଟ ବାହାରିଥିଲା, ଆଜିକି ପୂର୍ଣ୍ଣ ହେବାର ଏକ ବର୍ଷ ହେଇଗଲାଣି। ଏ ଯୋଉ 10,000 ପୋଷ୍ଟ ସରକାର ଘୋଷଣା କରିଥିଲେ, ତାକୁ ବି ଫାଇନାଲ ସାଙ୍କସନ କରିସାରିଥିଲେ, ତାକୁ କଣ ପାଇଁ ବାହାର କରୁନାହାନ୍ତି? ସରକାର ଉତ୍ତର ଦେବାକୁ ବାଧ୍ୟ କି ଏଇ ଯୋଉ ଲେଟରଟା ସରକାରଙ୍କ ଲେଟର, କଣ ପାଇଁ ଆଉ 10,000 ପୋଷ୍ଟ ବାହାର କରିବେନି? ତା ସହିତ ଯୋଉ 20,000 ପୋଷ୍ଟ ସେମାନେ ବାହାର କରିଥିଲେ, ସେଥିରୁ 12,000 ପୋଷ୍ଟ ଫିଲ୍ଅପ୍ ହେଇଛି, ଆହୁରି 8,000 ପୋଷ୍ଟ ଅଛି। ସେ 8,000 ପୋଷ୍ଟ ବି ଫାଇନାନ୍ସିଆଲି ଆପ୍ରୁଭ ହେଇସାରିଛି। ଆମର ଡିମାଣ୍ଡ ହଉଛି ଏ 10,000 ପ୍ଲସ ଏ 8,000 ମିଶେଇକି ଗୋଟେ 20ରୁ 25,000 ରିକ୍ରୁଟମେଣ୍ଟ ଆଣନ୍ତୁ, ଯାହାଫଳରେ କି ଓଡ଼ିଶାରେ ବହୁ ସିଟି, ଡିଏଡ ବେକାରୀ, ଓଟିଇଟି ଧାରୀ ବେକାରୀ ଆଶାୟୀ ଶିକ୍ଷାର୍ଥୀ ମାନେ ଲାଭବାନ ହେଇପାରିବେ। ଆମେ ଆଶା କରୁଛୁ ମୋହନ ମାଝୀ ସରକାର ଆମ ଦାବିକି ତୁରନ୍ତ ଶୁଣିବେ ଆଉ ଲକ୍ଷ ଲକ୍ଷ ଆଶାୟୀ ମାନଙ୍କୁ ଏହାର ଲାଭ ପ୍ରଦାନ କରିବେ।